ବନ୍ଦରନଗରୀ ପାରାଦୀପର ଆଖପାଖ ଅଞ୍ଚଳରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଦିନ ଦ୍ବିପ୍ରହରରେ ଶ୍ମଶାନ ନିକଟ ଜଙ୍ଗଲ ଜମିରୁ ଗଛ ତାଡି ବାଲି ଲୁଟ୍ କରୁଛନ୍ତି ମାଫିଆ। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପାରାଦୀପଗଡ଼ ପଞ୍ଚାୟତ ନିମିଡ଼ି ଗ୍ରାମରେ ଦୀର୍ଘବର୍ଷ ହେବ ଥିବା ଜଙ୍ଗଲ ଜମିରୁ ଗଛକୁ ତାଡ଼ି ବାଲି ବୁହାଉଥିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଜଙ୍ଗଲ ଜମିକୁ ଜଙ୍ଗଲ ବିଭାଗ ପକ୍ଷରୁ ଗ୍ରାମର ଶିବ ନାୟକଙ୍କୁ 99 ବର୍ଷିଆ ଲିଜ୍ ଆକାରରେ ଦିଆଯାଇଛି। ଏହି ଜମିରେ ସେମାନେ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିବା ସହିତ ପ୍ରତ୍ୟେକ ବର୍ଷ ନୂଆ ଗଛ ଲଗାଯାଉଛି। ତେବେ ଏହିପରି ଦୀର୍ଘ 50 ବର୍ଷ ହେବ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିଥିବା ବେଳେ ଗତ ଗୁରୁବାର ଶିବ ଏବଂ ତାଙ୍କ ପରିବାର ଘରେ ନଥିବା ବେଳେ ଦୁର୍ବୃତ୍ତମାନେ ଉକ୍ତ ଜଙ୍ଗଲରେ ଗଛଗୁଡ଼ିକୁ ତାଡ଼ି ସେଠାରୁ ଟ୍ରାକ୍ଟର ଯୋଗେ ଟ୍ରିପ୍ ଟ୍ରିପ୍ ବାଲି ବୋହି ନେଇଯାଇଥିବା ଅଭିଯୋଗ ହୋଇଛି। ଖବର ପାଇ ବନ ବିଭାଗ ସେଠାରେ ପହଞ୍ଚିବା ବେଳକୁ ସେଠାରୁ ଜେସିବି ଓ ଟ୍ରାକ୍ଟରଗୁଡ଼ିକ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଜଙ୍ଗଲକୁ ରକ୍ଷଣାବେକ୍ଷଣ କରି ଜଗି ରହିଥିବା ଶିବ ନାୟକ କୁଜଙ୍ଗ ତହସିଲଦାର ଓ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ, ଯାହାଫଳରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି ବୋଲି ଶିବ ନାୟକ କହିଥିବା ବେଳେ ଜଙ୍ଗଲକୁ ସୁରକ୍ଷା ଦେବା ସହ ବାଲି ମାଫିଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ବାବୁଲ ନାୟକ।
କୋଉ ଗାଁ?
ନିମିଢି। ଏଇ ଗଛ ଆମେ ବାପା 50 ବର୍ଷ ହେଲା ତାକୁ ଲଗେଇଥିଲୁ। ଗଛ ଫରେଷ୍ଟ ବାଲା ଦେଇଥିଲେ ଯେ ମଞ୍ଜି ଦେଇଥିଲେ ଲଗେଇବୁ। ପ୍ରତିବର୍ଷ ବି ଗଛ ଦିଅନ୍ତି, ଆମେ ଲଗାଉ। କିନ୍ତୁ ଆମେ ଆଜି ପାରା ଯାଇଛୁ କୁଜଙ୍ଗ, ଆସିଲା ବେଳକୁ ଟ୍ରାକ୍ଟର ଲଗେଇ, ଜେସିବି ଲଗେଇ ତାଡ଼ିକିରି ସେ ଗଛ ତାଡ଼ିକି ଫୋପାଡ଼ି ଦେଇଛନ୍ତି ଆଉ ନେଇଯାଇଛନ୍ତି। ଆଉ ବାଲି ତାଡ଼ିକି ନେଇଯାଇଛନ୍ତି।
କ'ଣ ନେଇଛନ୍ତି?
ଏକରେ 25। ଶିବ ନାୟକ ନାଁରେ ଥିଲା। 99 ବର୍ଷ ପାଇଁ ଯେ ଲିଜ୍ ଦିଆ ହେଇଥିଲା। କିନ୍ତୁ କେବଳ ଜଙ୍ଗଲ କରିବେ, ଗଛ ଲଗେଇବେ, ଗଛ କାଟିବେ ଆଉ ସେଠି ଘର କରି ରହିବେ, ଆଉ ଚାଷ କରି ରହିପାରିବେ, ଚାଷ କରିପାରିବେ, ଆଉ ଘର କରି ରହିପାରିବେନି। ଏଇଟା। ବର୍ତ୍ତମାନ ତାକୁ ତାଡ଼ିକି ବାଲି ତାଡ଼ି ନେଇଯାଇଛନ୍ତି ଜେସିବିରେ। ଆମେ ଆଜି ନଥିଲୁ, କୁଜଙ୍ଗ ଯାଇଥିଲୁ। ସେ ସକାଳୁ ଆସି କେତେବେଳେ ତାଡ଼ି ନେଇଛନ୍ତି। ତା ଘରୁ ତ ଘର ଆମର ଏଠି 1 କିଲୋମିଟର 2 କିଲୋମିଟର ହେବ। ସେ କେହି ଆସିନାହାନ୍ତି ସ୍ତ୍ରୀ ଲୋକମାନେ, ସେ ତାଡ଼ିକି ନେଇଯାଇଛନ୍ତି। ଆଉ 30-35 ଟ୍ରିପ୍ ଖଣ୍ଡେ ନେଇଯାଇଛନ୍ତି।
ପାଖରେ କେତେ ବାଲି ଟଙ୍କା ନେଉଛି, କେତେ ଉଞ୍ଚା? ଏ ବିଷୟରେ ଅଭିଯୋଗ କାହାକୁ କଲେ?
ଅଭିଯୋଗ କରିନି। ମୁଁ ତ ପ୍ରଥମେ ଫରେଷ୍ଟ ବାଲା କହିଦେଇଥିଲେ ଯେ ଯାହା ହେବ ଆମକୁ ଜଣେଇବ। ମୁଁ ଫରେଷ୍ଟ ବାଲାଙ୍କୁ ଜଣେଇଥିଲି। ଫରେଷ୍ଟ ବାଲା ସାଙ୍ଗେ ସାଙ୍ଗେ ଆଇଥିଲେ, ଆସିକି ଇନକ୍ୱାରି କରିକି ଯାଇଛନ୍ତି। ପହଞ୍ଚି ଫରେଷ୍ଟ ଅଫିସ ଯାଇଥିଲି, ସେମାନେ ଆସିଲେ ମୋ ସାଙ୍ଗେ ସାଙ୍ଗେ। ଆଉ
ସବୁ ଜାଗାରେ ଅଭିଯୋଗ କରିବେ କ'ଣ ନ୍ୟାୟ?
ହଁ, ନିଶ୍ଚିନ୍ତ ଅଭିଯୋଗ କରିବି।
କେତେ ଗଛ ସବୁ ଯାଇଛି?
40ଟା 50ଟା ଗଛ ଯାଇଛି। ହଁ, ଆମେ ଗଛ ହାଣୁନୁ ଯେ ପରିବେଶ ଖରାପ ହେଉଛି, କିନ୍ତୁ ଏ ଦୁର୍ବୃତ୍ତମାନେ ଆସି ହାଣି ଦେଇ ଯାଇଛନ୍ତି। ଆଉ ବାଲି ଚୋରି କରିବା ପାଇଁ, ବାଲି ମାଫିଆ।
କ'ଣ ପାଇଁ ବାଲି ଚୋରି?
ଆଉ କେମିତି ଆମକୁ ନ୍ୟାୟ ଦିଆଯାଉ, ସେମାନେ ଉଚିତ ଦଣ୍ଡ ଦିଆଯାଉ। ଆଉ
ଶିବ ନାୟକ। ମୁଁ ଏ ଜଙ୍ଗଲ କରିଥିଲି। ମୋତେ ରେଞ୍ଜର ବାବୁ ଆଉ ସାହୁ ବାବୁ, ଫରେଷ୍ଟର ରେଞ୍ଜର ବାବୁ ମୋତେ କହିଲେ ତମ ଜମି ପାଖରେ ତମେ ଜଙ୍ଗଲ କିଛି କର, ଗୋଟେ ବେନିଫିସିଆରୀ କର।
କୋଉ ଗାଁରେ?
ନିମିଡ଼ିଅ। ମୁଁ ଚାରା କରୁଥିଲି ତାଙ୍କ ଥ୍ରୁରେ, ଚାରା କରିକି ଦେଉଥିଲି, ସବୁଆଡ଼କୁ ପଠାଉଥିଲି। ପଇସା ଦେଉଥିଲେ ମୋତେ, ମଜୁରୀ ଦେଉଥିଲେ। ମୋତେ କହିଲେ ଏଇଠି ତୁମେ କର। ମୁଁ କହିଲି ନାଇଁ ଆଜ୍ଞା, ମୁଁ କରିବିନି। ମୁଁ କଲେ ବଡ଼ ବଡ଼ ଗଛ ହେଇଗଲେ ଆପଣ ଗାର୍ଡ଼ ପଠେଇଦେବେ, ହେଲେ ଗ୍ରାମ ବାଲା କହିବେ ଆମ ଅନାବାଡ଼ି ଜାଗା ତୁ କାହିଁ କରିଛୁ? ନା ନାଇଁ, ସେ କେହି ହାତ ମାରିପାରିବେନି, ତୁ କରିଦେ। ମୋ ଫଟୋ ବି ଉଠେଇ ନେଇଯାଇଛି। ମୁଁ ତାର ଖୁଣ୍ଟି ପାଖରେ ଠିଆ ହେଇଥିଲି। ରେଞ୍ଜର ବାବୁ, ଦୁଇ ଜଣ ଫରେଷ୍ଟର, ଦୁଇ ଜଣ ରେଞ୍ଜର, ଫିଲ୍ଡ ଅଫିସର ସମସ୍ତେ ଆସିକିରି। ଆଉ ମୁଁ ଗଛରେ ପାଣି ଦେଇକି ମୋ ଝିଅ ପୁଅଙ୍କୁ ଲଗେଇକି ତାକୁ କରିଛି। କରିବା ଭିତରେ ଜଙ୍ଗଲ ଯେତେବେଳେ ବତାସ, 99 ମସିହା ବତାସ ହେଲା, ଭାଙ୍ଗି ସବୁ ଫୋପାଡ଼ିଲା। ଏଇଠି ସବୁ ଓଳା ଲାଗିଲେ ଆସିକିରି। ମୁଁ ଗୋଟେ ବଜ କରିଥିଲି, ଗଡ଼ିଆଟି ଖୋଳି ପାଣି ବୋହିକି ମୁଁ ଝିଅମାନଙ୍କୁ, ଆମ ପୁଅକୁ ଲଗେଇକି ପାଣି ବୋହିଥିଲି ଆଜ୍ଞା। ମୁଁ ଆଜି ଧାଇଁ ଯାଇଛି। ମୋର ଜମିବାଡ଼ି କେସ୍ ଥିଲା ତହସିଲ ଅଫିସ। ମୋ ପୁଅ ମୋ ପରିବାର ସମସ୍ତେ ଯାଇଥିଲି ଗୋଟେ ନିଷେକ୍ସନ କରିବାକୁ। ମୁଁ ଆଇଲା ବେଳକୁ ଏଠି ସବୁ ଟ୍ରାକ୍ଟର ଜେସିବି ଲଗେଇକିରି ବାଲି ତାଡ଼ି ମୋ ଗଛ ଆଗ ତାଡ଼ି ଦେଇକି ତୋଡ଼ା ତାଡ଼ି ଦେଇଛି। ଆଉ ମୁଁ ଆସି ଦେଖିଲା ବେଳକୁ ଆଉ କିଛି ନାହିଁ। ମୁଁ ଆଇଲା ବେଳକୁ ସେ ତାଙ୍କର ପଳେଇଲେଣି। ସିଏ ବାଲି ନଥିଲା। ମୁଁ ତ ଯାଇଥିଲି କୁଜଙ୍ଗ, ମୁଁ ଆଉ ଦେଖିନି। ଜେସିବି ବାଲାଙ୍କୁ ଆମ ବୋଉ ହେରିକା ପଚାରିଲେ, ସେ କହିଲେ ଆମରି ଗାଁରେ କିଏ ନେଇଥିଲେ। କିଏ ମା? ଶିବ ନାୟକ ମୋ ନାଁରେ।
କ'ଣ କରିବା ପାଇଁ ଆଣିଥିଲେ? କେତେ ବର୍ଷ?
ମୋତେ ଦେଇଥିଲେ, କହିଲେ ତୁମେ 2 ଏକରେ କେତେ 25 ଡିସିମିଲି ଜାଗା ନକ୍ସା କରି ଦେଇଥିଲେ ଆମର।
RI ଥିଲେ ଏଇଠି ବିଶ୍ୱାଳ ବାବୁ, ଷଣ୍ଢପୁର ବିଶ୍ୱାଳ ବାବୁ RI ଥିଲେ ଏଇଠି, ସେ ବି ଦେଇଥିଲେ। ଆଉ କୈଳାସ ସାହୁ ଥିଲେ ଫରେଷ୍ଟର। ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି। ମୋତେ ବି ମଞ୍ଜି ଦେଇଥିଲେ ଏଇଠି, ବାଦାମ ମଞ୍ଜି ଦେଇଥିଲେ ଲଗେଇବାକୁ, କନ୍ଦମୂଳ ଲଗେଇବାକୁ ଦେଇଥିଲେ।
ତ ଆଜି ଅଭିଯୋଗ
ସରକାରୀ। ହଁ, ଫରେଷ୍ଟ ବାଲା କିଏ ଆସିଥିଲେ, ମୁଁ ତାଙ୍କ ନାଁ ଜାଣିନି। ମୁଁ ସେ ଗଛକୁ ଧରିକି ବସି କାନ୍ଦୁଥିଲି। ମୁଁ କହିଲି, କାହିଁକି ମୁଁ ଏତେ ପରିଶ୍ରମ କରିଥିଲି, ତାଡ଼ିକି ମୋ ବାଲି ଯାକ ନେଇଗଲେ।
ଫରେଷ୍ଟରଙ୍କୁ କହିଲ?
ହଁ।
କଣ କହିଲେ ସେ?
ସେ କହିଲେ, ହଉ, ଆମେ ଲେଖିକି ନେଉଛୁ, ବୁଝିବୁ। ମୁଁ କହିଲି, କେଉଁ ଲୋକ କ'ଣ କଲା, ମୁଁ ଭଲରେ କ'ଣ ନ ବୁଝିଲି। ମୁଁ ତୁମ ନାଁଟା ତାଙ୍କୁ କେମିତି କହିବି? ମୁଁ ନ ଦେଖି ଯେତେବେଳେ ଆଖି। କିନ୍ତୁ ଗଛ ତଡ଼ା ହିଁ ଗଦା ହେଇଛି, ବାଲି 10-30 ଟିପି ଖଣ୍ଡେ ନେଇକିନି।
କେତେ ବାଲି ନେଇଯାଇଛନ୍ତି?
ହଁ।
କେତେ ଖଣ୍ଡ ହବ ବାଲି?
ଚାଲୁନାହାନ୍ତି ଦେଖିବେ, ଏଇଠି ପୁରା କୁଦ ଥିଲା, ସେଠି ତାର ଖୁଣ୍ଟା ଥିଲା, ଏତେ ଉଞ୍ଚୁ ଥିଲା, ତାକୁ ତାଡ଼ି ନେଇଯାଇଛନ୍ତି, କିଆରେ ନିଆଁ ଲଗେଇ ଦେଇଛନ୍ତି।
Bureau report, Om TV Odia.